छोटे बच्चे शुरू शुरू में बहुत डर गया था नहीं? खाता था साथ में, मैना भी तो खाती थी आती जाती थी।
कहाँ गए, कहाँ गए? वही बाप रे।
पूजा का भी सामान लेना है हमको बहुत। तो काली मंदिर में यहाँ से मंदिर भी तो बुलाए थे तो।
ये भाई मुकुल मकल भेजे देखे हैं?
हाँ, देखे तो।
दिमाग खराब हो जाता है।
हम कुछ रिप्लाई नहीं किए।
हम बोले, हम तो रिप्लाई किए हैं। ये बहुत बड़ा बड़ा चिड़िया दिखाई दे रही है, पास में उड़ रहे ऐसे लग रहे।
नहीं, साधना तो है, आ रही है, बोलिए ना।
सुनेगी नहीं भाभी? मना कर देगी।
है, एक बार बाल्टी से धुलवा दीजिए तो।
मैं पानी डाल दूँ इनको, बोलूँगी तो।
फिनाइल डाल के बोलिए, धो देगी।
ओह। बाप रे, कितना सुंदर उड़ रहे हो अभी।
चले। हाँ।
थक गई मैं।
किधर है? अरे उधर है।
कहाँ है बच्चा? कहाँ है इसका बच्चा? कहाँ है बच्चा? कहाँ है? हाँ।
उधर, इधर, इधर।
रहने दो, वो अब नहीं आएंगे, वो उसको सिखा। ତ ଏଠି ମୁଁ ଦେଖାଉଛି ବିଲେଇ ଶୋଇଛି କେମିତି, ମାନେ ଆମର ଯେମିତି ଛୁଆ ହେଇସାରିଲା ପରେ ହଇରାଣ କରନ୍ତି ନା। ଉଠିଗଲା ହେଲା। ଆମେ ଯେମିତି ଛୁଆ ହେଇସାରିଲା ଛୁଆ ହଇରାଣ କନେ ଆମେ ଯେମିତି ଶୋଇବା ପାଇଁ ଚାହୁଁ, ବିଲେଇ ବି ସେମିତି ନିରୁଳା ପାଇକି, ଏଠି କେବେ ସେ ଶୁଏନି, ସେ ନିରୁଳା ପାଇକି ଶୋଇବା ପାଇଁ ଚାହୁଁଛି ଦେଖନ୍ତୁ। ତ ବିଲେଇ ବି ଏବେ ନୂଆ ନୂଆ ମା ହେଇଛି, ତ ତା ଛୁଆକୁ ସେଠି ଛାଡ଼ି ଦେଇକି ଏଠି ଆସି ଶୋଇଛି। ତା ଛୁଆ ସେଠି ଶୋଇତେ ଦେଉନାହାନ୍ତି।
आप भी ऐसे किए थे?
ହଁ।
मैं जब मैं इधर आप मुझे चला के उस रूम में चले जाते थे।
ଦେଖୁଛି। नहीं। ଦେଖ, ଦେଖୁଛି।
पंजा नहीं मारेगा? अरे वापस ऐसे हो गया।
चिल्ला रहेगा, उसको सोने दो ना, वो थकान है। ପୁଣି ଶୋଇଗଲା। ସେ।
बच्चा का है इसका?
ସେ ଏଇ କୋଣରେ କେବେ ସେ ଶୁଏନି, ସବୁବେଳେ ବୁଲେ ନା ଛାତରେ ଶୁଏ। ସେ ଆଜି ଏଠି ଶୋଇଛି, କାହିଁକି ନା ତା ଛୁଆକୁ ଏଇଠି ରଖିଛି, ଏଇ ଗଳି ଭିତରେ କି ରଖିଛି। ତା ଛୁଆ ପଳେଇ ଆସୁଛନ୍ତି।
सीढ़ी के नीचे।
ହୁଁ, ତ ସେ କେମିତି ଶୋଇଛି, କେମିତି ଶୋଇଥିଲା ଦେଖିଲେ। ମାନେ ଆମେ ଯେମିତି ନୁହଁ, ଛୁଆ ହେଇଥିଲା ପରେ ପୁରା ଖାଲି ଶୋଇବା ଶୋଇବା ପାଇଁ ଖୋଜୁ, ରେଷ୍ଟ ଖୋଜୁ, ଶାନ୍ତି ଦରକାର, ତାକୁ ବି ସେମିତି। ସେ ମୋ କଥା ଶୁଣୁଛି କାନ ଟେରିକି ହେଲା। ଆଉ ସେ ଶୋଇବ ବି ଏବେ, ତାକୁ ଶୋଇତେ ଦେବା ଚାଲନ୍ତୁ। ତ ମୁଁ ଏବେ ନା ପୂଜା କଲି, ପାଣି ଚାଲି ଯାଉଛି। ଆଚ୍ଛା ଆଚ୍ଛା, अंदर।
खेलने दो। अभी खेल लो।
धूप हो रहा है ना, जा खेल के।
ओए, ठीक है।
अरे तू उसके बाद चप्पल ये करना, पानी में धो के लेके जाना।
मम्मी, मम्मी, हमको डर लग, पंजा मारेगा तो।
पंजा नहीं मारेगा।
अरे इसको लगेगा ना।
उसको सोने दो, तू क्यों इतना बात कर? जा, पैर धो के जा उसमें ना, जा, ऐसे ही जा। ହେଲା, ସେ ଶୋଇତାକୁ ଶୋଇତେ ତ ସେ ଦେଖୁଛି। ତ ଚାଲନ୍ତୁ, ମୁଁ ଏଠି ପୂଜା କରୁଥିଲି, ପୂଜା ଛାଡ଼ି ଦେଇ ଯାଇଛି। ଏଠି ମୁଁ ଗଙ୍ଗା ଜଳ ଛିଡ଼କୁଥିଲି। ଆଉ ତାର ଛୁଆ ହେଇଛି, ଭାରି କ୍ୟୁଟ୍ କ୍ୟୁଟ୍ ଗୁଦଲୁ ଗାଦଲୁ ଛୁଆ ହେଇଛି। ହେଲା, କ୍ୟୁଟ୍ ଲାଗନ୍ତି କୁକୁର ଛୁଆ, ବିଲେଇ ଛୁଆଟା କାହିଁକି କେଜାଣି। ତ ମୁଁ ଏଠି ପୂଜା କରୁଥିଲି, ପୂଜା କରିସାରି ଆପଣମାନଙ୍କୁ ଭେଟ ହେବି। ତ ଏଠି ମୋର ପୂଜା ସରିଲାଣି, ମୁଁ ପୂଜା କରିକି ଆସିଲି। ହଁ, ମୁଁ ଭଗବାନ ପାଖରେ ଫୁଲ ନାହିଁ, କିନ୍ତୁ ପୂଜା ସରିଯାଇଛି।
Hello friend, good morning. ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ପୂଜା ସରିଲାଣି। ସକାଳୁ ମୁଁ ଉଠିକି ହଜବେଣ୍ଡ ଆଇଲେ, ମୁଁ ଖାଇବା ବନେଇ ଦେଇଥିଲି। କିନ୍ତୁ ମୋର ଖାଇବା ଦେଖନ୍ତୁ। ଗୋଟେ ମା ହେଇସାରିଲେ ସବୁ ଜିନିଷ ଚେଞ୍ଜ। ଯେମିତି ବିଲେଇ ଦେଖିଲେ, ଦେଖନ୍ତୁ, ସେ ବିଲେଇ ବର୍ଷେ ହେଇନି ମା, ଏବେ ମା ହେଇଛି, ଏଠି ଏଠି ବୁଲେ। ଶୋଇବା କେବେ ମୁଁ ଦେଖିନି, କିନ୍ତୁ ଯେବେ ତ ଛୁଆ ହେଇଯାଉଛନ୍ତି, ସେପଟୁ ମୁଁ ଦେଖୁ ତାର ଆଟିଚ୍ୟୁଡ଼୍ ପୁରା ଚେଞ୍ଜ। ମାନେ ଯେଉଁଠି ପଡ଼େ ସେଇଠି ଶୋଇ ପଡ଼ୁଛି, ପୁରା ନିରୁଆ ଜାଗା ଖୋଜୁଛି। ଆଜି ସେଠି କଣରେ ଶୋଇଥିଲା, କେବେ ଶୁଏନି ସେମିତି ଜାଗାରେ। ସେ ଭିତରେ ଅଛି, ସେଇଠି ଶୁଏ, ନହେଲେ ଛାତ ଉପରେ। ସେ ସେଠି ଭିତରେ ବି ଶୁଏନି, ସେ ଛାତ ଉପରେ ଶୁଏ ନା କେଉଁଠି ବୁଲେ ହିଁ ବୁଲେ। ତ ମାନେ କ'ଣ କହିବି, ପଶୁମାନଙ୍କର ଯେମିତି ମାଆର ଗୁଣ ଥାଏ, ମା ପଶୁମାନଙ୍କ ମାଆର ଗୁଣ ଥାଏ, ପଶୁମାନଙ୍କର ବି ଫିଲିଙ୍ଗ ସେମିତି ଥାଏ ଗୋଟେ ଛୁଆ ପ୍ରତି, ଆମର ମଣିଷମାନଙ୍କର ଯେମିତି ଅଛି। ମୁଁ ସେଇ କଥା ବେଳେବେଳେ ଭାବେ କି ଶୋଇଥିଲା, ମୁଁ ଭାବିଲି ଆପଣ ଏଇ କ୍ୟାପଚର୍ ଟିକେ କରି ଆପଣ ଦେଖିବେ, ଆପଣଙ୍କ ରିଆକ୍ସନ୍ ଆପଣ କହିବେ କି କେତେ ସୁନ୍ଦର ଭାବରେ ଶୋଇଥିଲା ଛୁଆଟା ବି। ବହୁତ ଛୁଆ ଯେଉଁ ହେଇଛି, ବହୁତ କ୍ୟୁଟ୍ କ୍ୟୁଟ୍, ପୁରା ଗୁଦୁଲୁ ଗାଦୁଲୁ ହେଇଛନ୍ତି। ଭଲ ତ ଲାଗୁଛି, କିନ୍ତୁ ତାଙ୍କୁ ଖାଇତେ ବି ତ ମୁଁ ଦେବିନି ଭାଇ, ଦେଲେ ସେ ଆଶ୍ରା ନେଇଯାଏ। କାହାକୁ ଆଶ୍ରା ଦେଇକି ବେଆଶ୍ରା କେବେ ମୁଁ କରିବାକୁ ଚାହେଁନି। ଆଉ ମୁଁ ସେଇଟା ସେ ବି ନେଇନି ଉପରେ ଭାବି ତାଙ୍କୁ ଖାଇତେ ଦିଅନ୍ତି। ତାଙ୍କ ଜାଗା ଅଛି, ମେନ୍ ହେଲା ଛାତ୍ର ଦେଇ ଦେଉଛନ୍ତି, କିଏ ଦେଖୁନାହାନ୍ତି। ଏଠି ଦେଲେ ବି ଗାଳି ଦେବେ। ତ ଏମିତି ତ ସେ ଶୋଇଥିଲା, ମୁଁ ଭିଡ଼ିଓ ବନେଇଲି। ଆଉ ମୋର ହାଲତ ଦେଖନ୍ତୁ, ମା ହେଇସାରିଲା ପରେ କ'ଣ ହାଲତ ଆସେ। ଯେଉଁ ଝିଅ ବାପ ଘରେ ନାକ ଟିକେ ଏଟା କେମିତି, ସେଟା କେମିତି, ସେଟା କେମିତି, ସେଟା କେମିତି, ମା ହେଇସାରିଲା ପରେ, ଗୋଟେ ବୋହୂ ହେଇସାରିଲା ପରେ ସେ ଝିଅ ବହୁତ ଚେଞ୍ଜ ହେଇଯାଏ। ତ ସେଇମାନଙ୍କୁ କହିବି, ଯେଉଁମାନେ ଝିଅକୁ ପୁରା ଅଲି ଅଳି କରି ବଢ଼ଉନାହାନ୍ତି ନା, ଆଉ ବାହା ଦେଉଛନ୍ତି, ତାପରେ ସେ ଝିଅକୁ ଟର୍ଚର୍ କରାଯାଉଛି। ତ ଦେଖିନିଅ ଯାଇକି ଝିଅକୁ କେତେ ସହକରେ ତା ମା ବାପା ବଢ଼ଉଛନ୍ତି, କେତେ ଟର୍ଚର୍ ତୁମେ ନେଇକି କରଉଛ, ତା ଫିଲିଙ୍ଗ ସହିତ ଖେଳୁଛ, ଯେଉଁଟାକି ସେ ବୁଝିବା ଅବସ୍ଥାରେ ସେଗୁଡ଼ା ଥାଏନି। ସେ ଯେଉଁ ମାହୋଲରୁ ଆସିଥାଏ ନା, ସେ ଏବେ ଖୁସି ଥାଏ, ନିଜର ଭାବନା ଥାଏ। ସେଇ ମାହୋଲରୁ ସେ ସେମିତି ହେଇକି ଆସିଥାଏ, ସମସ୍ତଙ୍କୁ ନିଜର କରି ରଖିବା, ଖୁସିରେ ରହିବା। ଆଉ ସଡ଼ନଲି ବାହାଘର ପରେ ତୁମେ ଯେଉଁ ଦୁଇଟା ଦୁଇଟା ରୂପ ଦେଖେଇ ଦିଅନ୍ତି ନା, ସେଇଟା ପୁରା ସେ ଝିଅ ଯେଉଁ ଖୁସି ଆଉ ଇଏ। କିଏ ଆଇଲା ଦେଖିବା। ହଁ, ମଟର ଚାଲିଛି ସେଠି, ତ ଶୁଣାଗଲାନି। ମୁଁ କିଏ ଆଇଲା ବୋଧେ। ତ ସେ ଯେଉଁ ଝିଅ ଖୁସି ହେଇକି ଆସିଥାଏ, ଯେଉଁ ଭାବନା ନେଇକି ଆସିଥାଏ, ତା ବାପ ଘରୁ ଯେଉଁ ଥଟ୍ ଥାଏ ନା, ଖୁସିରେ ରହିବା, ଖୁସିରେ ବୁଲିବା, ଖାଇବା ପିଇବା, ବୁଲିବା, ଖୁସି, ଯେଉଁଟା ଦୁଃଖ କ'ଣ ସେ ଜାଣିପାରିନଥିଲା, ସେଇଟା ବାହାଘର ପରେ ସେ ଯେଉଁଟା ଫିଲ୍ କରେ ନା, ସେଇଟା ତ ଫିଲ୍ କରାଯାଏ। ତାପରେ ସେ ଧୀରେ ଧୀରେ ଚେଞ୍ଜ ହେଇଯାଏ। ତ ସେ ଝିଅମାନଙ୍କ କିଛି ଦୋଷ ଥାଏନି। ଆଉ ଯେତେବେଳେ ବାହାଘର ପରେ ସେମିତି କିଛି ହୁଅନ୍ତି, ତ ଦୋଷ ତ ଶ୍ୱଶୁର ଘର ତରଫରୁ ଥାଏ, କିଛି ଝିଅଙ୍କର ବାପ ଘର ତରଫରୁ ଥାଏ, ସେମିତି କିଛି କହିବିନି। ତ ମୁଁ କହୁଛି, ମୁଁ ଏମାନଙ୍କୁ କରିକି ଦେଇଦେଲି। ଆଉ ରାତିର ଖାଇବା ଯେଉଁ ଥିଲା, ସେଇଟା ମୁଁ ଖାଉଛି, ଯେଉଁଟାକି ମୋ ମାଆକୁ ମୁଁ ଦେଖିଥିଲି, ଆପଣମାନେ ବି ଦେଖିଥିବେ। ଆପଣମାନେ କିଛି ଲୋକ ଏମିତି ବି କରୁଥିବେ। ମା ହେଇସାରିଲା ପରେ କୁହନ୍ତି ନା, ଫିଙ୍ଗି ଦେଇ ଇଚ୍ଛା ହେଉନି, ସେତେବେଳେ ଫିଙ୍ଗି ଯାଉ, ଯାଉ ଖାଇଯାଉ, କିଏ ନେଇଯାଉ, କିଛି ଫରକ ପଡ଼େନି। ବାପର ଧନ ବସିକି ଖାଉଥାଉ ନା। ତ ଏଇ ସାଙ୍ଗେ ଫରକ ପଡ଼ୁଛି, ସ୍ୱାମୀର ଧନରେ ବସିକି ଖାଉଛୁ, କିଛି ହେଲେ ଗାଳି ବି ଖାଉଛୁ। ଅଜବ ଦୁନିଆ, ଯାହା ବି ହଉ। ତ ଚାଲନ୍ତୁ, ମୁଁ ଏଇଟା ଖାଇବି। ଆଉ ଆଜି ରୋଷେଇ କ'ଣ କରିବି ମୁଁ ଜାଣିନି। ଡେଲି ଭାତ ଗୋଳଉଛି, ପଖାଳ ବି ଅଛି। ମୋତେ ବହୁତ ଥଣ୍ଡା, ଥଣ୍ଡା ମୋର ଜଣା ପଡ଼େନି, ଭିତରେ ଭିତରେ ଥଣ୍ଡା ରୁହେ, ଜ୍ୱର ହୁଏ, ଦେହ ପେନ୍ ଏମିତି ହୁଏ। ତ ଡାଲି କରିଦେଇଛି, ଡାଲି ଛୁଙ୍କ ଦେଇନି, ସିଝେଇ ଦେଇଛି। ଭାତ ଟିକେ କରିବି ଆଉ ଟମାଟୋ, ଟମାଟୋ ନୁହେଁ, କ'ଣ ସେଇଟା, ଭେଣ୍ଡି ଖଟା, ତାପରେ ବୋଇତାଳୁ ଫୁଲ ଅଛି, ବଡ଼ା, ଏତିକି, ସାଲାଡ଼ ଅଛି। ଏତିକି କଲା ପରେ ବି ମୋର ହଜବେଣ୍ଡକୁ ଶାନ୍ତି ନାହିଁ। ଖାଇଲା ବେଳେ ବହୁତ କିଛି କିଛି। ଭାଇ, ମୁଁ ଟିକେ ଶାନ୍ତିରେ ଖାଇଦିଏ। ତ ଆପଣମାନଙ୍କ ସହିତ ବହୁତ ଭଲ କଥା ଗୋଟେ ସେୟାର କରିବି ଖାଇସାରେ।
ତ ଖାଇବା ପିଇବା ସରିଲାଣି। ଆଜି ନା ମୁଁ ଟିକେ ମୁଣ୍ଡ ଟିକେ ଡିଜାଇନ୍ କରିଦେଇଛି। ଆଉ ଦେଖିପାରୁଥିବେ ବିଲେଇ କେମିତି ହେଉଛନ୍ତି। ଏଇଠି ରହୁଛନ୍ତି ନା, ମୋତେ ଟିକେ ହଇରାଣ ହେବାକୁ ପଡ଼ିବ। କବାଟ ଫବାଟ ଖୋଲିଲେ ପଶି ଆସିବେ। ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ, ମୁଁ ଦେଖିଥିବି କି ନାହିଁ ମୁଁ ଦେଖିପାରୁନି, କାରଣ ବାହାରେ ଥିଲେ ହଁ ଦେଖିଥିବେ। ଗୋଟେ ବାହାରିଥିଲା, ଏତେ ସୁନ୍ଦର ହେଇଛି ନା। ତ ସିଏ ବାହାର ବାହାର ପଳେଇ ଆସୁଛନ୍ତି ମୋ ଗେଟ୍ ପାଖକୁ। ଘରେ ପଶି ବି ମୋତେ ହଇରାଣ କରିବେ କରିବେ, କ'ଣ କରିବି, କବାଟ ଦେଇ ରହିବାକୁ ପଡ଼ିବ। ଆଉ ଥକି ଯାଉଛି। ଏବେ ଯାଇଥିଲି ଉପରକୁ, ସେ ଦେଖିକି ଆଇଲି ଛୁଆ ମାନେ ବାହାରେ ଖେଳୁଛି। ଆଉ ଖାଇବା ମୋର ହେଇଗଲାଣି। ଆଉ ଏବେ ବିଲେଇ ବି ଦେଖିକି ଆଇଲି, ଛୁଆଟା ଡରି ପଳେଇ ଯାଉଛନ୍ତି। ତାପରେ ଗୋଟେ କଥା ତ ଇଏ କହିବି କମନ୍, ମା ମା ମାନେ ମା, ସେ ଯିଏ ବି ହଉ, ଯେ ଜାନବର ହଉ ୟା ମଣିଷ ହଉ, ମାଆର ଫିଲିଙ୍ଗ ମା ହିଁ ମାନେ ଅଲଗା ଥାଏ। ଯେମିତି ଆମର ପଶୁ ହଉ କିଛି ହଉ, ଗୋଟେ ମା ହେଇସାରିଲା ପରେ ତା'ର ଅଲଗା ହିଁ ଇଏ ଥାଏ ନାଇଁ ତ। ହଁ, ଚାଲନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଗୋଟେ କଥା କହିବି। କଥା ଏଇଟା, ଆଜି କାଲି ମୁଁ ମୋ ମେଡ଼୍କୁ ପଇସା ଦେଲି। ଏଠି ଦୁର୍ଗା ପୂଜାରେ ପଇସା ନିଅନ୍ତି, ଶାଢ଼ୀ ଫାଢ଼ୀ ନିଅନ୍ତି, ପଇସା ନିଅନ୍ତି। ସେ ମୋତେ ଶାଢ଼ୀ ମୁଁ ଆଗଥର ଦେଇ ଦେଇଥିଲି, ଆଉ ଏଥର ପଇସା ମୁଁ ତାକୁ ଦେଲି। ପଇସା ଦେଲି 5000 କହିଥାନ୍ତି, ସେ 500 ଟଙ୍କା ଦେଲି, ଠିକ୍ ଅଛି। କାରଣ ମୁଁ କାଳୀ ପୂଜାରେ ବି ତାକୁ ଦିଏ 300 250 ଏମିତି। ତାପରେ ପ୍ଲସ୍ ଗଣେଶ ପୂଜାରେ ବି 100 200, 100 200 ନୁହେଁ, ମାନେ କାମ ହିସାବରେ ପଇସା ଦିଏ। ତାପରେ ଏମିତି ଛୋଟ ମୋଟ କାମ ଯେ ହେଲା ପଇସା ଟିକେ ଦେଇଦିଏ। ତ ଟୋଟାଲ୍ ବର୍ଷ ସାରା ମିଶିକି ମୁଁ ତାକୁ 2000 ପାଖାପାଖି ଦେଉଥିବି। ଆଉ ମୋ କତିରୁ ସେ ଅଧିକା ନେଉଛି ଯେତେବେଳେ କାମ କରୁଛି। ଆଉ ଯାହାଠି ଯେଉଁଠି କରୁଛି ସେ ଏଇ ଗଳିରେ ହିଁ କରୁଛି, ଆମ ଏଇ ବିଲ୍ଡିଂରେ ସାଇଡ଼୍ରେ ହିଁ କରୁଛି, ଦୁଇଟା ତିନିଟା ଘର ଧରିଛି। ସେ ସେଠୁ ବି ଅଧିକା, ମାନେ ଜଣଙ୍କ ଘରେ ବହୁତ କମ୍ ନେଉଛି। ସେ ଯାହା ବି ଦେଲେ ସେ ନେଇଯାଏ, କିଛି କୁହେନି। ଜଣଙ୍କ କତିରୁ ନେଇଛି ସେ ତ କିଛି କହିଲାନି। ମୋ ଆଗରୁ ପୁରା ମୋତେ ଏମିତି କଥା କହିଲା, ମୁଁ ଏଇଟା ନେବିନି, ରଖିଦେଇଗଲା ପୁରା, ମାନେ ଏମିତି ହାଇ ପାୱାର ଇଏ। ତ କହିଲା ମୁଁ ଏମିତି ନେବିନି ଆଉ ରଖିଦିଅ, ଏଥର କ'ଣ ହେବ, ତୁମେ ନିଜେ କିଣୁଛ ବି, ମୁଁ ନିଜେ କିଣିଲି, କ'ଣ କଲି ମୁଁ ମୋର ଅଲଗା, ମୁଁ କ'ଣ କିଣିଲି କ'ଣ ଖାଇଲି ମୋ ହିସାବରେ ମୁଁ କିଣିବି, ତ ତୁମ ମୋ ହିସାବରେ ମୁଁ ତୁମକୁ ପଇସା ଦେବି। ତ ମୋ ଛୁଆ ବେଳେ ଏମିତି ବହୁତ କଥା କହିଲା, ତ ମୁଁ ତାକୁ ଦେଇଥାନ୍ତି। ତ ଆଟିଟ୍ୟୁଡ଼୍ ଯେଉଁ ଦେଖେଇଲା ନା, ମୋତେ ସେଇଟା ଭଲ ଲାଗିଲାନି। ତ ମୋତେ ସମସ୍ତେ କହିଲେ, ତା କଥା ଶୁଣୁଥିଲୁ କି ସେ ମୁଣ୍ଡରେ ବସେଇଛୁ। ମୋତେ ସମସ୍ତେ ଗାଳି କଲେ, କହିଲେ ତୁମେ ଏଥର ଦେଉଛ। ଆକ୍ଚୁଆଲି ଥରେ ଦୁର୍ଗା ପୂଜାରେ ସମସ୍ତେ ଦିଅନ୍ତି, ଆଉ ଯାହାର ଥିବ ସେଥିରେ ହୋଲି ଫୋଲି ଦେଉଥିବ ଦେଉଥିବ। ମୋତେ ସେ କଥା କହିଲେ, ମୋତେ ହୋଲିରେ ବି ଦେଉନ। ମୁଁ କହିଲି ମୁଁ କେଇଥର ଆଉ ତ ଆଉ ଦେବିନି, ଦୁର୍ଗା ପୂଜା ଯାହା ଭଲସେ ଦେଇଦେବି, ଆଉ ଦେବିନି, ଯାହା ମୁଁ ଦେଇଦେଇଛି। ତ ତାକୁ କାଲି ଚୁଡ଼ି ଫୁଡ଼ି ବି ସବୁ ଦେଇଛି। ତ ସେଇ ହିସାବରୁ ମୋତେ ବହୁତ କଥା କହିଦେଇଗଲା। ତ ମୁଁ କହିଲି ଯା ଯା କହିକି ମୁଁ ଇଏ କଲିନି। ତ ସମସ୍ତେ ଗାଳି ଦେଲେ, ସେ ଏତେ କଥା କହୁଥିଲା ଶୁଣୁଥିଲୁ କହିଲେ କାମରୁ କାହିଁ କାମ ତ ବାହାର କରିବ। ମାନେ ସେ ସେମିତି କିଛି ରିଆକ୍ସନ୍ ଦେଇଥିଲେ। ଆଜି ବି ଆସିଲା, ଭାବିଲି ସେମିତି କିଛି ରିଆକ୍ସନ୍ ଦେଇଥିଲେ ମୁଁ କାମରୁ କହିଥାନ୍ତି ପଳା ବୋଲି। ସେ ଜାଣି ଶୁଣି ରିଆକ୍ସନ୍ ଦେଲାନି, ସେ ଜାଣିଛି ତାର ଭୁଲ କେଉଁଟା। ସେ ମୋ କତିରୁ ଯେତିକି ଜିନିଷ ନେଇକି ଯାଏ କେଉଁଠି ତାକୁ କେବେ ବି ଦିଅନ୍ତି ନାହିଁ, ମୋ କତିରୁ ଯେତିକି ଜିନିଷ ସେ ନେଇକି ଯାଏ। ତ ସେଇଟା ବୁଝିପାରୁଛି ସେ। ତ ସେମିତି କିଛି କହିଲାନି। ଆଉ ଥରେ କହିଲେ ମୁଁ କହିବି ମୁଁ ଏତିକି ଦେବି, ଆଉ ଦେବି ନାହିଁ। କାରଣ ଗୋଟେ କଥା, ଦେବା ନେବାଟା ବେଶୀ ବଡ଼ କଥା ନୁହେଁ, ଯେଉଁ ଗୋଟେ ଭାବନାଟା ନା ସେଇଟା ବହୁତ ବଡ଼ କଥା। ମୁଁ ସବୁଥର ଦେଇ ହେଉଛି, ଆଉ ବର୍ଷ ସାରା କିଛି ନା କିଛି ହେଲା ବେଳକୁ ମୁଁ ଦେଉଛି ତୁମକୁ, କାହା କାହା କତିରୁ ସେ କେବେ ନିଏନି, ମାନେ କେହି ଦେଉନାହାନ୍ତି ସେମିତି, ତ ମୁଁ ହିଁ ଦେଉଛି। ତ ମୋ ଆଗରେ ବେଶୀ, ଆଉ ସମସ୍ତଙ୍କ ସାମ୍ନାରେ ସେମିତି କିଛି କଥାବାର୍ତ୍ତା ସେ କୁହେନି, ତ ମୋ ସାମ୍ନାରେ ବେଶୀ, କାରଣ ମୁଁ କିଛି କୁହେନି। ତ କାଲି ଏମିତି ହେଲା, ମୋ ରାତି ସାରା ମାଇଣ୍ଡରେ ମୁଁ ସେଗୁଡ଼ା କରୁଛି, କାହିଁକି ତାକୁ ସେ କହିଲା ମୁଁ କାହିଁକି କହିଲିନି। ତାପରେ ମନେ ମନେ ଭାବୁଥାଏ, କହିଲା କହିଲା ଠିକ୍ ଅଛି, କ'ଣ ହେଲା ଏଠୁ। ତ ଆଜି ବି ସେମିତି ମନକୁ ଇଏ କରି ବୁଝେଇଦେଲି, ଠିକ୍ ଅଛି, କ'ଣ ଜଣେ କହିଲା କ'ଣ ହେଇଗଲା। ତାପରେ ସେ ଆସିକି ଆଉ କିଛି କହିଲା ବି ନାହିଁ। ମତେ ଲାଗୁ ଆଗକୁ କହିବ, ଯଦି କହିବ ତାହେଲେ ମୁଁ କହିବି ମୁଁ ଦେଇପାରିବିନି, ମୋ ହିସାବରେ ମୁଁ ଦେବି, ତୁ ସେମିତି ମାଆ କରିବୁ ତୁ ରଖିଦେଇକି ଥା ହେଲା, ସେଇଟା କହିବି। କାରଣ ଏମାନଙ୍କର ପୁରା ପାୱାର ଭଳିଆ କଥାବାର୍ତ୍ତା ଥାଏ। କହିଲା ଏବେ ଯେଉଁ କାମ କହିବି ମୁଁ କରିବିନି, ଏଭଳିଆ କହିଲା। ମୁଁ ହେଠୁ କହିଲି ଠିକ୍ ଅଛି। ମୁଁ ସେମିତି କାମ ବି କୁହେନି, ଆଉ ଯଦି କୁହେ କିଛି ମୁଁ ତାକୁ ପଇସା ଦେଇ କରାଏ। ତ ମୋତେ କ'ଣ ଆପଣଙ୍କ କଥା ଶୁଣି କ'ଣ ଲାଗୁଛି, ମୋତେ କହିବା ଦରକାର ତାକୁ କିଛି? ସେ ମୋତେ ଏମିତି କଥା କହିଗଲା କି ମୁଁ ତୁମ କଥା ଶୁଣିବିନି। ମୋ ଘରେ କାମ କିଛି ଥାଏନି ଯେତେବେଳେ, ଏକ୍ସଟ୍ରା କାମ କିଛି ବି କରେନି, ଯେଉଁ କାମ ସେଇ କାମ ହିଁ କରେ। ହଁ, ଯଦି କେତେ ପୂଜା ପାଠ କିଛି ହେଲା, ସେତେବେଳେ ଏକ୍ସଟ୍ରା କାମ ଥାଏ। ଯେତେବେଳେ ଏକ୍ସଟ୍ରା କାମ ବି ନୁହେଁ, ସେଇଥିରେ ଥାଏ, କାରଣ ମୁଁ ତ ଘର ଝାଡ଼ୁ ପୋଛା ହିଁ କରେ। ତ ସିଏ ଆସେ, ପୁଣି ଯେଉଁ କାମ ରୁହେ ସେଇ କାମ ହିଁ କରେ। ତ ସେ କାମରେ ହିଁ ଗଲା ନା। ତ ସେ ତଥାପି ମୁଁ ତାକୁ ପଇସା ଦିଏ, ହେଲା। ତ ଆପଣ କହିବେ ଏଇଟା ମୁଁ ଭୁଲ କଲି, ଠିକ୍ କଲି, ମୋତେ ସେତିକି କହିବା ଦରକାର କି ନାହିଁ? ମୋତେ ଦୁଇଟା ଭାବି ମୋତେ ଗାଳି ଦେଇ ସାରିଲେ କଥା ଶୁଣି, କାହିଁକି କହିଲୁନି, ସେମାନେ ମୁହଁ ପଡ଼ିଯାଉଛି। ଆଉ କ'ଣ କହିବି, ମୋତେ ଝଗଡ଼ା ଝାଣ୍ଟି କରତେ ଭଲ ଲାଗେନି ଭାଇ, ସେଥିପାଇଁ ମୁଁ ଚୁପ୍ ରହିଗଲି। ଛାଡ଼, ଠିକ୍ ଅଛି, ଆପଣ କହିବେ। ତ ମୁଁ ଏବେ କ'ଣ କରିବି, ରୋଷେଇ କରିବି ଭାବୁଛି, କାରଣ ଡାଲି ସିଝେଇ ଦେଇଛି, ଭେଣ୍ଡି କରିବି, ମସଲା ଫସଲା କରିବି। ଆଉ ମୁଁ ତ ଏବେ ଖାଇଲି, ରୋଷେଇ ଟିକେ ଲେଟ୍ରେ କରିବ। ଛୁଆ ଯାଇଛି ଖେଳିତେ, ଖେଳିକି ଆସିଲେ ଆରାମସେ ଖାଇବ, ଶୋଇବ। ବହୁତ ଲେଟ୍ରେ କରିବି, 2ଟା ଖଣ୍ଡେ ଟାଇମ୍ରୁ ଉଠିକି ଖାଇବା ହେବ। ତ ଚାଲନ୍ତୁ, ମୁଁ ଏବେ ରାତିକି ରାଜମା କରିବି, ଭିଜେଇ ଦେଉଛି। ରାଜମା ନୁହେଁ, ଦାଲ ମଖନି କରିବି, ଠିକ୍ ଅଛି। ତ ମୁଁ ଏଠି ବସିକି କ'ଣ କରୁଛି, ହାତ ଲଗେଇବି ମୋ ଡ୍ରେସ୍ରେ ଯେଟା ଆଣିଥିଲି, ମୁଁ ଦେଖେଇଦେବି। ଏଇ ଡ୍ରେସ୍ଟା ଦେଖେଇଥିବି ଆପଣମାନଙ୍କୁ, ଦେଖେଇଛି ଆପଣମାନଙ୍କୁ। ତ ହାତ ଲଗେଇବା ଟ୍ରିକ୍ ଦୁଇଟା ଟାଇପ୍ର ଅଛି। ତ ଏଇଟାକୁ ଖୋଲିକି ପୁରା ସେଟ୍ କରିପାରିବେ, ନଚେତ୍ ୟା ମାପର ୟାକୁ ଏମିତି ସିଲେଇ କରିକି ଜଏଣ୍ଟ କରିପାରିବେ। ମୁଁ ଖୋଲିବିନି, ମୁଁ ୟାକୁ ଖୋଲିବିନି, ୟା ମାପରେ ହିଁ ୟାକୁ ଜଏଣ୍ଟ କରିବି। କେତିକି ହଉ ଦେଖାଉଛି। ତ ଏତିକି ମୋତେ ସିଲେଇ କରିବାକୁ ପଡ଼ିବ, ତାପରେ ତାକୁ ଜଏଣ୍ଟ କରିବାକୁ ପଡ଼ିବ।
तो यहाँ पे कितना बच्चा है।
चला गया।
वीडियो बना रहे हो?
पता है मुझे। ठीक है। गोपाल खेला नहीं क्या?
ये देखिए क्या हुआ अभी, बोलोगे कुछ?
क्या बोले, हम कर रहे हैं, थक गए हैं। फिर चावल बैठाएंगे, लेट हो गया है। ତ ଫିଟିଂ କଲେ ଟିକେ ଲୁଜ୍ ଥିଲା, ଆଉ ମୁଁ ଟିକେ ଲୁଜ୍ ବି ରଖିଛି, ମୋତେ ବେଶୀ ଟାଇଟ୍ ପସନ୍ଦ ନୁହେଁ। ତ ଦେଖନ୍ତୁ, ତ ଚାଲୁ ଖାଇବା ବନେଇବା, ବହୁତ ନିଦ ଲାଗିଲାଣି, ଇଚ୍ଛା ହେଉନି ବନେଇଦେ। ତ ଭେଣ୍ଡିକୁ ନାଳ ଛଡ଼େଇବା ପାଇଁ ରଖିଦେଇଛି। ଏଠି ଭାତ ବସିଯାଇଛି, ଡାଲି ଛୁଙ୍କ ନାଗି ସାରିଛି। ଏଠି ବଡ଼ା, କାଲି ଯେଉଁ ଫୁଲ ବଡ଼ା ଦେଖନ୍ତୁ, ବହୁତ ଫୁଲ ବଡ଼ା ଏତିକି ଟିକେ ବଞ୍ଚିଥିଲା, ତ ଏତିକିଟା କରିଦେଉଛି, ଖାଇବା ମାଛ। ତ ଏବେ ଟାଇମ୍ କେତେ ହେଲାଣି? କ୍ୟା କରେ ଶୁଣ ତୁ, 12ଟା ହେଲାଣି, ତ 1 ବେଳକୁ ହେଇଯିବ। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା। ତ ମୁଁ ମୋର ମେଡ଼୍ 3ଟା ବେଳକୁ ପଳେଇ ଆସିଥିଲା ଆଉ ଜଲ୍ଦି, କାରଣ ଜଣେ ଯିବାର ଅଛି, କାରଣ ଛୁଟି ପଡ଼ିଛି। ତ ଜଣେ ଯିବାର ଅଛି ତା ଘରକୁ, ତ ସେ ଜଲ୍ଦି ପଳେଇ ଆସିଲା, ତ ଏଠିକି ଆସିଲା। ଆଉ ମୋର ଯେ ହାଲ ଖରାପ, ଗ୍ୟାସ୍ ବହୁତ ଜୋରେ ହେଇଛି। ମୁଁ ଗ୍ୟାସ୍ ମେଡ଼ିସିନ୍ ଖାଇଥିଲି, ମୁଣ୍ଡ ବିନ୍ଧା ବି ଖାଇଥିଲି, କିନ୍ତୁ ମୋର ଠିକ୍ ଲାଗୁନି ମୋତେ। ଆଉ ମୋତେ ପୁରା ନିଶ୍ୱାସ ପୁରା ବଳଉଛି, ଏମିତି କ'ଣ ହେଉଛି ମୁଁ ବି ଠିକ୍ସେ କହିପାରିବିନି। ମୋତେ ଏଦିନ ବହୁତ କାନ୍ଦ ଲାଗୁଥିଲା। ତ ହଜବେଣ୍ଡ କହିଲେ ମେଡ଼ିସିନ୍ ପାଇଁ, ମେଡ଼ିସିନ୍ ତ ଥିଲା, କିନ୍ତୁ ଗୋଟେ ଦୁଇଟା ଯେଉଁ ଦେଇଥିଲା ମୁଣ୍ଡ ବିନ୍ଧା ପାଇଁ, ସେଇଟା ସରିଯାଇଛି, ଦୁଇଟା ହିଁ ଥିଲା। ତ ଅଚାନକ ସେ ଏମିତି ହେଲା, କ'ଣ ପାଇଁ ହେଲା ମୁଁ ଜାଣିନି। ଖାଇବା ପିଇବା ସବୁ ଠିକ୍ ଥିଲା। ଆଉ ଏବେ ମୁଁ କ'ଣ କଲେ, ଶୋଇଲା ବେଳକୁ ବେଶୀ ଜଣାପଡ଼ୁଛି ଧ୍ୟାନଟା ସେଇଠୁ। ତ ମୁଁ ଉଠିକି ଟିକେ ଆଡ଼େ ବୁଲାବୁଲି କଲି, ତାପରେ କିଚେନ୍ରେ ଟିକେ ଖାଇବା ପିଇବା ଦେଲି।
ଏବେ ମୁଁ ପ୍ରେସର୍ ବସେଇକି ଅଛି, ତଡ଼କା କରିବି। ଦାଲ ମଖନି ଯେଉଁ କହୁଥିଲି ସକାଳୁ ଭିଜେଇଥିଲି, ଦାଲ ମଖନି କରିବି। ତ ପ୍ରେସର୍ ବସେଇ ଦେଇକି ଆସିଛି। ଏବେ ହେଲା 5ଟା। ପ୍ରେସର୍ ମାରିଲେ ମୁଁ ଭାବୁଛି ଛାତକୁ ଯାଇ ଟିକେ ବସିବି, ଭଲ ଲାଗିବ। ତ ଇଏ ଯାଇଛନ୍ତି ମେଡ଼ିସିନ ଖାଇବା। ଭାବୁଥିଲି ଏଠି ଦୁର୍ଗା ମଣ୍ଡପ ଚାଲିଛି, ତ ଯିବି। ମେଡ଼ିସିନ ଖାଇ ଖାଇ ତଣ୍ଟି ଫଣ୍ଟି ସବୁ କେମିତି କେମିତି ଲାଗିଲାଣି, ଭଲ ଲାଗୁନି ଜମାରୁ। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣେନି। ସବୁବେଳେ ମେଡ଼ିସିନ ଖାଇବାକୁ ପଡ଼ୁଛି, ଟୋଟାଲି ଭଲ ଲାଗୁନି। ଇଚ୍ଛା ଏଇସବୁ ମନ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମୋତେ ଅଜବ ଭଳିଆ ଲାଗୁଛି, ଯେମିତି ବାନ୍ତି ଫାନ୍ତି କରି ପକାନ୍ତି ଏମିତି ଲାଗୁଛି କିଛି ଗୋଟେ। ତ ଚାଲନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ତ ମୁଁ ଏଣ୍ଡ କରିନି ଭିଡ଼ିଓ, ତ ଏଣ୍ଡ କରିବା ପାଇଁ ଆସିଥିଲି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲାଣି, ତ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then bye bye. ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା। Till then bye bye.